ମାଲିକମାନେ ପଇସା ଅଛି, ଏତେ ଦମ୍ଭ ଦେଖେଇଲେ କ'ଣ ହେବ? ଗୋଟେ କଳାକାର ଜଣେ କେହି ସୃଷ୍ଟି କରିପାରିବେନି। ମାଲିକ ଅନେକ ହେଇପାରିବେ, କିନ୍ତୁ କଳାକାର ସୃଷ୍ଟି କରିପାରିବେନି। ଅନେକ ଲୋକ ଯେଉଁ ପ୍ରକାର ଦାମ୍ଭିକତା ଦେଖେଇଛନ୍ତି ପଇସା ବଳରେ, ସେମାନେ ନିଶ୍ଚିହ୍ନ ହେଇଯାଇଛନ୍ତି। କଳାକାର ସଂଘ ମାଲିକମାନଙ୍କ ସହିତ ଗୋଟେ ଯେଉଁ ବୁଝାମଣା ଭିତରେ ସମନ୍ୱୟ ରକ୍ଷା କରି ଯଦି କାମ କରନ୍ତେ, ତାହେଲେ ଏଇ ପ୍ରକାର ଗଣ୍ଡଗୋଳ ଉପୁଜନ୍ତା ନାହିଁ। ଆମେ ଯଦି ବିଚାର କରିବା, ଗୋଟେ କଳାକାର ଜଣେ କେହି ସୃଷ୍ଟି କରିପାରିବେନି। ମାଲିକ ଅନେକ ହେଇପାରିବେ, କିନ୍ତୁ କଳାକାର ସୃଷ୍ଟି କରିପାରିବେନି। ତେଣୁ କଳାକାର ସଂଘ ମାଲିକମାନଙ୍କ ସହିତ ଗୋଟେ ଯେଉଁ ବୁଝାମଣା ଭିତରେ ସମନ୍ୱୟ ରକ୍ଷା କରି ଯଦି କାମ କରନ୍ତେ, ତାହେଲେ ଏଇ ପ୍ରକାର ଗଣ୍ଡଗୋଳ ଉପୁଜନ୍ତା ନାହିଁ। ଏଇ ନରି ପଣ୍ଡା ପାଇଁ ଯେଉଁ ହେଇଛି, ମାଲିକ କହୁଛି ମୋର 36ଟା CCTV camera ଥିଲା, ଦେଖନ୍ତୁ। ସିଏ କହୁଛି ମୋତେ ବାଡ଼େଇଛନ୍ତି। ଯିଏ ବି ବାଡ଼େଇବ, ସେ କ୍ୟାମେରା ଭିତରେ କ'ଣ ବାଡ଼େଇବ ତାକୁ? କ୍ୟାମେରା ବାହାରେ ବାଡ଼େଇବ ନା। ଆଉ ଏଇଟା ସମସ୍ତେ ସବୁ କଥା ଜାଣୁଛନ୍ତି, କିନ୍ତୁ ଗୋଟେ କଳାକାର ପ୍ରତି ଏ ପ୍ରକାର ଭାବର ମନୋଭାବ କରିବା କଥା ନୁହେଁ। ଆଉ ଏ କଳାକାରଟି ଯଦି ବା ତା କଣ୍ଟ୍ରାକ୍ଟରେ କୌଣସି ପ୍ରକାର ଖିଲାପ ହେଇଛି କି ମାଲିକ ତାକୁ ଆର୍ଥିକ ଦିଗରୁ ସେତେଟା ଅର୍ଥ ଅନୁସାରେ ପଇସା ଦେଇନାହିଁ, ସେସବୁ ଦିଗରୁ ଯଦି କହିବେ, ତାହେଲେ ସେ ଯିବା ସ୍ୱାଭାବିକ କଥା। କିନ୍ତୁ ଯଦି ପଇସା ପତ୍ର ଦେଉଥିବ ଠିକ୍ସେ ଠିକ୍ସେ, ସେମାନଙ୍କର କଥା ବୁଝୁଥିବ, ତାହେଲେ ତାର ଟର୍ମ ନ ପୂରିବା ପୂର୍ବରୁ ସେ ଅନ୍ୟ ଦଳକୁ କାହିଁକି ଜମ୍ପ କରିବ? ଆଉ ପଇସା ଅଧିକା ହେଲେ ଆମେ ଯେ ଏ ପାର୍ଟି ଛାଡ଼ି ସେ ପାର୍ଟି, ସେ ପାର୍ଟି ଛାଡ଼ି ମାଙ୍କଡ଼ ଭଳିଆ ଡେଇଁବା ଅପେକ୍ଷା ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିରେ କିଛି ଦିନ କାମ କଲା ପରେ ଲୋକ ତାଙ୍କୁ ଭରସା କରିଥାନ୍ତି। ପିୟୁଷର ଯଦି ଦମ ନଥାନ୍ତା, ତାହେଲେ ଏତେ ଲକ୍ଷ ଲକ୍ଷ ଟଙ୍କାରେ କାହିଁ ତାକୁ ନେଉଛନ୍ତି? ତାର ଦମ ଅଛି, ସେ ନେଲେ। ତା ପୂର୍ବରୁ ଅନେକ ଲୋକଙ୍କର ଥିଲା। ଦେବୀ ରଥ ଗୋଟେ ଥିଲା ଆର୍ଟିଷ୍ଟ, ସିଏ ତ ନିଜେ ତା ନିଜ ଦମରେ ସେ ଦୀର୍ଘ ବର୍ଷ ଧରି ଆକ୍ଟିଂ କଲା। ସେ ତ ଆଉ ବୟସ ହେଉଛି। ଦୈତାରୀ ପଣ୍ଡା କୁହନ୍ତୁ, ଏଇମାନେ ସବୁ ବଢ଼ିଆ ବଢ଼ିଆ ଅଭିନେତା। ୟାଙ୍କ ସମସାମୟିକ ତାଙ୍କ ସମାସ୍କନ୍ଦ କେହି ନଥିଲେ, ଆଉ ସେମାନେ ସେଇ ହିସାବରେ ତାଙ୍କର ଡିମାଣ୍ଡ କରିଥିଲେ। ସେମାନେ ଯେ କେତେ ପରିଶ୍ରମ କରୁଛନ୍ତି, ଏଇଟା ବି ଭାବିବା ଦରକାର। ମାଲିକମାନେ ତ ପଇସା ଖର୍ଚ୍ଚ କରିବେ, ମାଲିକମାନେ ପଇସା କିଛି ପାଇବା ପାଇଁ ଏସବୁ କାମ କରିବେ, କାରଣ ସେ ତ ଟିକସ ନାହିଁ, ତେଣୁକରି ଅସୁବିଧା ନାହିଁ ମାଲିକମାନଙ୍କୁ। ଆଉ ଗୋଟେ କଳାକାରକୁ ବାଛନ୍ଦ କରିଦେବା ମାନେ ଏଇ ଜିନିଷ ତାଙ୍କ ମାଲିକମାନଙ୍କ ମଧ୍ୟରେ ରହିବା ଉଚିତ ନୁହଁ। କଳାକାରମାନଙ୍କର ଆସୋସିଏସନ୍ ଅଛି, ତାଙ୍କର ଆସୋସିଏସନ୍ ଅଛି, ମିଳିତ ଭାବରେ ପ୍ରୟାସ କରିକି କଳାକାରଟିଏ ସୃଷ୍ଟି କରିପାରିବେନି। ମାଲିକ ପାଖେ ପଇସା ଥାଇପାରେ, ଗୋଟେ ଭଲ କଳାକାର ସୃଷ୍ଟି କରିପାରିବନି। ସେଇ ହିସାବରେ ନରି ପଣ୍ଡା ଯଦି ଭଳିଆ ଯେଉଁ ଅଭିନେତା, ଯେଉଁ ହାସ୍ୟ ଅଭିନେତା, ସେଇଭଳିଆ ଗୋଟେ ନିଜେ ସୃଷ୍ଟି କରିପାରିବେ କି? ପଇସା ଅଛି ତ। କେଉଁ ଯାତ୍ରା ମାଲିକ ପାଖେ ପଇସା ନାହିଁ? ପଇସା ଅଛି ତ ସେଥିପାଇଁ ମାଲିକ ଅଛନ୍ତି। ମୋ କହିବା କଥା, ଯଦି ଭୁଲଟା ହେଇଛି, ତାକୁ ଭୁଲ ହେବାର କିଛି ଅସୁବିଧା ନାହିଁ, କ୍ଷମା ମାଗିଦେବ, ଠିକ୍ ଅଛି। କିନ୍ତୁ ତାକୁ ଟୋଟାଲି ଯାତ୍ରା ଇଏରୁ ବୟକଟ୍ କରିବା, ଏଇ ପ୍ରକାର ପ୍ରସଙ୍ଗ ଗୋଟେ ମାଲିକମାନଙ୍କ ପକ୍ଷରୁ ହେବା ଉଚିତ ନୁହଁ। ଆଇନର ଆଶ୍ରୟ ନେଇଛି ସେ, ପୁଣି ଯେତେବେଳେ ମ୍ୟୁଚୁଆଲ ହେଇଯିବ, ପୁଣି ୱିଡ୍ର କରିଦେବେ। ସେଇଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଗୋଟେ ମାଲିକମାନେ ଏତେ ବଡ଼ ଷ୍ଟେପ୍ ନେବା କଥା ନୁହଁ। ସବୁ ମାଲିକ ଏକାଠି ହେଲେ ଗୋଟେ ଭଲ କଳାକାର ସୃଷ୍ଟି କରିପାରିବେନି। ଗୋଟେ କଳାକାରର ଜୀବନ, ସିଏ ଗୋଟେ ଐଶ୍ୱରିକ ଶକ୍ତି ତାଟି ଅଛି ବୋଲି ତ କଳାକାର ହେଇଛି। ମାଲିକମାନେ ପଇସା ଅଛି, ଏତେ ଦମ୍ଭ ଦେଖେଇଲେ କ'ଣ ହେବ? ଆଜି ଅନେକ ଲୋକ ଯେଉଁ ପ୍ରକାର ଦାମ୍ଭିକତା ଦେଖେଇଛନ୍ତି ପଇସା ବଳରେ, ସେମାନେ ନିଶ୍ଚିହ୍ନ ହେଇଯାଇଛନ୍ତି। ତେଣୁକରି ଏସବୁ ଜିନିଷକୁ, କଳାକୁ ଯିଏ ବଞ୍ଚେଇ ରଖୁଛି, ସେ ଯେଉଁ ମାଲିକ ହଉ, କଳାକାର ପ୍ରତି ମଧ୍ୟ ସେତିକି ଯତ୍ନବାନ ହେଇକି କାମ କରିବା ଦରକାର। ଆଉ ଯେଉଁ ପଇସା ଅଧିକା ନେବା ଦେବା, ୟା ଭିତରେ ଯେଉଁ ସମନ୍ୱୟଟା ମାଲିକ କଳାକାର ଭିତରେ ବସିକି ଏଇସବୁ ଜିନିଷ ହେଲେ ଏଇଟା ଆପୋଷ ମିଳାମିଶା ଜରିଆରେ ଏସବୁ ସମାଧାନ ହେଇଯିବ। ଯାତ୍ରା ପରି ଗୋଟେ ବଳିଷ୍ଠ ଗଣମାଧ୍ୟମକୁ ଏତେ ଅଣଦେଖା ନ କରିକି ମାଲିକମାନେ ମଧ୍ୟ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଉଚିତ।